ନାଇଁ, ଶାନ୍ତି କାହିଁକି? ଯୁଦ୍ଧ ହେଇଥିଲା କି? ଯେତେବେଳେ ପାକିସ୍ତାନର ଆତଙ୍କବାଦୀ ଆସିକିରି ଭାରତରେ ନିରୀହ ଲୋକମାନଙ୍କୁ ହତ୍ୟା କଲେ, ତା ପୂର୍ବରୁ ପାକିସ୍ତାନକୁ ଆମେରିକା ବୁଝେଇ ନଥିଲା କାହିଁକି ଯେ ଆପଣ କାହିଁକି ହତ୍ୟା କରିବାକୁ ଯାଉଛନ୍ତି? ମନା କଲାନି। ଏବେ ଯେତେବେଳେ ଆମର ନିରୀହ ଲୋକଙ୍କ ଉପରେ ଆକ୍ରମଣ ହୋଇଛି, ଆମେ ତାର ଜବାବ ଦେବୁ। ଏଇଟା କୌଣସି ଯୁଦ୍ଧ ଆମେ କରୁନାହୁଁ। ଆମେ ଇଟାର ଜବାବ ପଥରରେ ଦେଉଛୁ। ଆତଙ୍କବାଦୀ ହତ୍ୟାର, ଗଣହତ୍ୟାର ଆମେ ଜବାବ ସିନ୍ଦୁରରେ ଦେଲୁ। ତେଣୁ ଆମେ ଆଗୁଆ ଯୁଦ୍ଧ କରିନୁ କି ଆଗୁଆ ପାକିସ୍ତାନ ଉପରେ ଆମେ କୌଣସି ପ୍ରକାର ସାମରିକ କାର୍ଯ୍ୟକଳାପ କରିନାହୁଁ। ଏବେ ଗଣମାଧ୍ୟମରେ ବିଭିନ୍ନ ବିଭ୍ରାନ୍ତିକର ତଥ୍ୟ ଆସୁଛି। ଆମେ ସେଥିରେ ବିଶ୍ୱାସ ଯିବାନି ଯେ ଅମୁକକୁ ଧ୍ୱଂସ କରିଦିଆଗଲା ସମକୁ। ତା ଦ୍ୱାରା କ'ଣ ହେଉଛି? ଭାରତର କୂଟନୈତିକ ନୀତି ସ୍ଥିତି ଉପରେ ମଧ୍ୟ ପ୍ରଭାବ ପଡ଼ୁଛି। ଆମକୁ ଭାରତ ସରକାରଙ୍କ ତରଫରୁ ଓ ଭାରତୀୟ ସେନା ତରଫରୁ ଯେତିକି ସୂଚନା ଦିଆଯିବ, ସେଇଟାକୁ ଆମେ ଗ୍ରହଣ କରିବା। ବିଭିନ୍ନ ଗଣମାଧ୍ୟମରେ, ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଅନେକ ବିଭ୍ରାନ୍ତିକର ତଥ୍ୟ ଆସୁଛି। ସରକାରଙ୍କ ତରଫରୁ ମଧ୍ୟ ସୂଚନା ଦିଆଯାଇଛି। ଇନଫର୍ମେସନ୍ ଆଣ୍ଡ ବ୍ରଡ଼କାଷ୍ଟିଂ ମିନିଷ୍ଟ୍ରି ତରଫରୁ ମଧ୍ୟ ସମସ୍ତଙ୍କୁ ସୂଚନା ଦିଆଯାଇଛି, ବିଭ୍ରାନ୍ତିକର ତଥ୍ୟରୁ ଦୂରେଇ ରୁହନ୍ତୁ। ତେଣୁ ଭାରତ ସରକାର ବା ଭାରତୀୟ ସେନା ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ଏଇଟା ଉଚିତ ଥିଲା। ଆଉ ଆଗକୁ ଯଦି ପାକିସ୍ତାନ କୌଣସି ଉଗ୍ର ମାନସିକତା ଦେଖାଏ, ତେବେ ତାର ଜବାବ ମଧ୍ୟ ଭାରତୀୟ ସେନା ଦେବା ପାଇଁ ସମର୍ଥ। ଅତୀତରେ ଆଜି କ'ଣ ଘରେ ପଶିକି ମାରିଛି, ଅତୀତରେ ଘରେ ପଶିକି ଛାତି ବି ଚିରି ଦେଇଛି ଭାରତୀୟ ସେନା ପାକିସ୍ତାନକୁ ଦୁଇ ଭାଗ କରିକି।